କାନ୍ଧରେ ବୋଝେଇ, ଆଉ ଏଇ ବୋଝେଇରେ ବାପା ମା। ଦୃଶ୍ୟ ମନେ ପକାଇଦେବ ରାମାୟଣ ଯୁଗୀୟ ସେଇ ଚରିତ୍ରକୁ, ଯାହାର ନାଁ ଶ୍ରବଣ କୁମାର। ହେଲେ ଏଠି ଠିକ୍ ଓଲଟା। ଆପଣଙ୍କ ଆଖି ସାମ୍ନାରେ ଥିବା ଏ ଦୃଶ୍ୟ ବୟାନ କରୁଛି ଲକଡାଉନର କରୁଣ କାହାଣୀକୁ। କୁନି ପୁଅଟାକୁ ଗାଡ଼ି ଘୋଡ଼ାରେ ଚଢ଼େଇ ବୁଲାଉଥିବା ବାପା ଆଜି ଅସହାୟ ପାଲଟି ଯାଇଛି। କାନ୍ଧରେ ପରିବାରର ବୋଝ, ପୁଅକୁ ଗେହ୍ଲା କରିବ କେତେବେଳେ? ଆଉ ଅବୋଧ କୁନି ପୁଅ ବି ଶୋଇପଡ଼ିଛି। ପେଟରେ ଓଦା କନା ପକାଇ ନିଘୋଡ଼ ନିଦରେ। ଭାରରେ ନଦା ହୋଇଛି ମମତା, ଆଉ ମୁଣ୍ଡ ଉପରେ ଅଦୃଶ୍ୟ ଲକଡାଉନର ବୋଝ। ଦୃଶ୍ୟ ମୟୂରଭଞ୍ଜ ବାରିପଦାର। ପୁଅ ଭାରରେ କାନ୍ଧରେ ଗାଁକୁ ଆସୁଛି ବାପ। ଭଦ୍ରକରୁ 120 କିଲୋମିଟର ଚାଲି ଚାଲି ବାପ ପୁଅ ଫେରୁଛନ୍ତି ଗାଁକୁ। ଟ୍ରଲି ଓ କାଠପଟାରେ ଛୋଟ ଛୁଆଙ୍କୁ ବୋହି ଆଣିବାର ଦୃଶ୍ୟ ଆପଣ ଦେଖିଥିଲେ। ରାଜ୍ୟ ବାହାରର ଏ ଦୃଶ୍ୟ ସବୁ ଯେତିକି ଆନ୍ଦୋଳିତ କରିଥିଲା, ଏ ଦୃଶ୍ୟ ତାଠୁ ଢେର ଗୁଣ ଅଧିକ ବ୍ୟଥିତ କରିଥିବ, କାରଣ ଏ ଆମ ନିଜ ମାଟିର ଚିତ୍ର। ନଅଙ୍କ ଦୁର୍ଭିକ୍ଷ, ଦେଶ ବିଭାଜନର ଦୃଶ୍ୟ ଭଳି କରୋନା ଲକଡାଉନର ଏ ଦୃଶ୍ୟ ସବୁ ଇତିହାସ ପାଲଟିଯିବ ସତ, ହେଲେ ଏ କ୍ଷତ ମାନବ ସମାଜକୁ ସବୁଦିନ କହୁଥିବ, ସତରେ ଆମେ ପ୍ରକୃତି ପାଖରେ କେତେ ଅସହାୟ। ବ୍ୟୁରୋ ରିପୋର୍ଟ, ଓଟିଭି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।